ଜମି ବିବାଦ ନେଇଗଲା ଜୀବନ। ସରକାରୀ ଜମି ଦଖଲକୁ ନେଇ ଘଟିଲା ଗୁଳିକାଣ୍ଡ, ଆଉ ଏଥିରେ ଚାଲିଯାଇଛି ଜଣକ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ରାଉରକେଲାର ଝରିଆକୁଚା ବସ୍ତିରେ। ଝରିଆକୁଚା ବସ୍ତିରେ ଥିବା ସରକାରୀ ଜମିକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ପୂର୍ବ ଶତ୍ରୁତାକୁ ନେଇ ଆଜି ସକାଳ 6ଟା 45 ମିନିଟ୍ ସମୟରେ ବାଞ୍ଛାନିଧି ତନ୍ତୀଙ୍କ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ଗୋଟିଏ ଗୁଳି ତାଙ୍କ ଜଙ୍ଘରେ ବାଜିଥିଲା। ମିଳିଥିବା ଗୁଳି 9 mmର ବୋଲି ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାଞ୍ଛାନିଧିଙ୍କ ମୃତ୍ୟୁ ଖବର ଜାଣିବା ପରେ ସ୍ଥାନୀୟ ଅଞ୍ଚଳବାସୀ ଝିରପାଣି ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଏଥିସହ ଥାନା ସମ୍ମୁଖରେ ଯାଇଥିବା କୋଏଲ ନଗର ଝିରପାଣି ମୁଖ୍ୟ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିବା ବେଳେ ସାଧାରଣ ଜନତା ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ମୃତ ବାଞ୍ଛାନିଧିଙ୍କ ବଡ଼ ଭାଇ ବିରଞ୍ଚି ତନ୍ତ୍ରୀ ଝିରପାଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ ପୂର୍ବତନ ସରପଞ୍ଚ, ତାଙ୍କ ସ୍ୱାମୀ ଓ ପୁତୁରା ତାଙ୍କ ଭାଇଙ୍କୁ ହତ୍ୟା କରିଥିବା ଉଲ୍ଲେଖ କରିଛନ୍ତି।
ଏ ଯେଉଁ ବର୍ତ୍ତମାନ ତାର ଏକ୍ସପାୟାର କରିଯାଇଛି, ଆଉ ଆମର ଆସାମୀ ଧରିବା ପାଇଁ 4ଟି ଟିମ୍ ମଧ୍ୟ ଯାଇଛନ୍ତି, ଫେରିନାହାନ୍ତି। ଆଉ ଏ କେସ୍ ତାର ତଦନ୍ତ ଚାଲିଛି।
ସାର୍, କେତେ ଜଣ ସମ୍ପୃକ୍ତ ଅଛନ୍ତି କିଛି ଜଣାପଡ଼ିଲା?
ବର୍ତ୍ତମାନ ଏ ପ୍ରଥମ ଯେଉଁ ଯିଏ ଯାହା ନାଁରେ ଆଲିଗେସନ୍ ତାକୁ ଧରିଲେ, ତାପରେ କାହାର ସମ୍ପୃକ୍ତ ଅଛି ତାକୁ ତଦନ୍ତ ପରିସରରେ ଜଣାପଡ଼ିବ।
ସାର୍, କ'ଣ କି ଯେଉଁ ଗୁଳିକାଣ୍ଡ ରହସ୍ୟ, ତା ପଛର ସନ୍ଦେହ କ'ଣ ସାର୍?
କେଉଁ କାରଣ
ବର୍ତ୍ତମାନ କଥା ହେଉଛି ସେ ଯେଉଁ କାଲି କ'ଣ ହେଲା, ତାଙ୍କର ଯେଉଁ ଅନାବାଦ ଜାଗାରେ ସେ ଖୁଣ୍ଟି ପୋତିଥିଲା। ଏମାନେ କହିଲେ ଆମର ଜାଗାରେ କାହିଁ ଖୁଣ୍ଟି ପୋତିଲୁ, ଦେଇକି କ'ଣ ଇଏ କରିଥିଲୁ, ସେଥିପାଇଁ ପାଟିତୁଣ୍ଡ ହେଇଥିଲା। ତାଙ୍କର ମା ଆଉ ଭଉଣୀ ଯାଇଥିଲେ, ତା ସହିତ ସେଇ ଯେଉଁ ଓରା ପିଲା ତା ପାଟିତୁଣ୍ଡ କରିଥିଲା। ପାଟିତୁଣ୍ଡ କଲା ପରେ ଆଜି ସକାଳେ ସେଇ ଥାନା ଯାଇଥିଲା ବେଳେ ପୁଣି ପାଟିତୁଣ୍ଡ ହେଇକି ଗୁଳିକାଣ୍ଡ ହେଇଛି। ଆଉ
ସାର୍, କେତେ ରାଉଣ୍ଡ ଗୁଳିକାଣ୍ଡ କ'ଣ ସାର୍?
ଗୋଟେ ଗୁଳି ରାଉଣ୍ଡ, ଗୋଟେ ରାଉଣ୍ଡ ଗୁଳି ମିଳିଛି।
ଆଜ୍ଞା।
ହଁ।
ଆଉ ଜୀବନ୍ତ ଗୁଳି ସାର୍?
ଜୀବନ୍ତ ଗୋଟେ ମିଳିଛି।
ସାର୍, ତାର ମୃତ୍ୟୁ ଯେଉଁ ହେଇଛି ତାର କ'ଣ ଜଣାପଡ଼ୁଛି, କାହିଁକି ହେଲା ମାନେ?
ମୃତ୍ୟୁ ପାଇଁ ଏଇ ପାଇଁ ହେଇଥାଇପାରେ, ଏଇ ଯେଉଁ ଆମର ତାଙ୍କର ସରକାରୀ ଜମି ଯେଉଁ ଆବଦ୍ଧ କରି ରହିଛନ୍ତି, ସେ ଇଏ କଲା ମୋ ଅଜା ଘର ଜାଗା, ସିଏ କହୁଛି ମୋ ଜାଗା, ଏଇ ପାଟିତୁଣ୍ଡ ହେଇକି ସେ
ସେ ଯେଉଁ ଲୋକ ମୃତ୍ୟୁ ହେଇଯାଇଛି, ସେ ଲୋକର ଗୁଳି କୋଉଠି ବାଜିଥିଲା, କାହିଁକି?
ଗୁଳି ତା ଜଙ୍ଘରେ ବାଜିଥିଲା। ଜଙ୍ଘରେ ବହୁତ ପ୍ରଫୁଜ ବ୍ଲିଡ଼ିଂ ହେଲା। ପ୍ରଫୁଜ ବ୍ଲିଡ଼ିଂ ହେଲା ପରେ ଆଉ ତାକୁ ନେଲେ ସେଠି ଆଇସିୟୁରେ ମଧ୍ୟ ରହିଲା, ତାପରେ ଏକ୍ସପାୟାର ହେଇଗଲା।
ସାର୍, ୟା ପୂର୍ବରୁ ଝିଲପାଣି ପଞ୍ଚାୟତରେ ମଧ୍ୟ ଦେଖି ସେ ନେଇ କିଛି ପୋଲିସ ପକ୍ଷରୁ କିଛି?
ନାଇଁ, ଆମର ପ୍ରତ୍ୟେକ ସମୟରେ ଆମର ନାକା ଚାଲୁଛି। ଆମର ଝିରପାଣି ବ୍ରିଜରେ ଆମର ନାକା ଡ୍ୟୁଟି ଚାଲୁଛି, ସବୁ ସର୍ଚ୍ଚ କରାହେଉଛି, ଗାଡ଼ି ପତ୍ର ସର୍ଚ୍ଚ କରାହେଉଛି, ଅମୁକ କରାହେଉଛି। ଆଉ ଏବେ ଯେଉଁ ଏଇ ଯେଉଁ ଇନସିଡେଣ୍ଟଟା ହେଲା, ସେଥିରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, କେମିତି ସେ ବନ୍ଧୁକ ଆଣିଲା, କ'ଣ କଲା, ହଁ, କେଉଁଠୁ ଆଣିଲା, କେମିତି, ତା ସହିତ ଆଉ କିଏ ଅଛନ୍ତି, ସବିଶେଷ ତଦନ୍ତ ଆମେ କରିବୁ।
ପରିସ୍ଥିତିକୁ ଦୃଷ୍ଟିରେ ରଖି ଅତିରିକ୍ତ ଏସ୍ପି, ଡିଏସ୍ପିଙ୍କ ସମେତ ପୋଲିସ ପ୍ଲାଟୁନ୍ ଫୋର୍ସ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି। ରାଉରକେଲାରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନୁମାଣି ଟିଭି।